ସାଙ୍ଗମାନେ, ଗୋଟେ ବାଳୁଙ୍ଗା ପିଲାଟି ଗୋଟେ ହେଲିକପ୍ଟରକୁ ତଳକୁ ଆଣିବାକୁ ତା ଉପରକୁ ରସି ଫୋପାଡ଼ି ଦଉଛି। ଆଉ ସେ ରସିଟି ଉଡ଼ି ଉଡ଼ି ଯାଇକି ସିଧା ହେଲିକପ୍ଟର ଭିତରେ ପଶି ଯାଉଛି। ଆଉ ସେ ପିଲାଟି ତା ବଳେ ବଳେ ସେ ହେଲିକପ୍ଟରଟିକୁ ତଳକୁ ଟାଣିବାକୁ ଲାଗୁଛି। ଆଉ ସେ ହେଲିକପ୍ଟର ଭିତରେ ବସିଥିବା ଡ୍ରାଇଭରଟି କହୁଛି, ଶଳା, ମୋ ହେଲିକପ୍ଟରଟା ଖରାପ ହେଇଗଲାଣି ନା କଣ? କଣ ଆଉ ଆଗକୁ ଯାଉନି, ଓଲଟା ତଳକୁ ତଳକୁ ଖସିବାକୁ ଲାଗୁଛି। ଆଉ ସେ ପିଲାଟି ଟାଣି ଟାଣି ହେଲିକପ୍ଟରଟିକୁ ଗୋଟେ ଧାନ ବିଲ ଭିତରେ ପକେଇ ଦଉଛି। ଆଉ ସେ ଡ୍ରାଇଭରଟି ଯେତେବେଳେ ତଳକୁ ଓହ୍ଲେଇକି ଦେଖୁଛି, ତା ହେଲିକପ୍ଟରକୁ କିଏ ଗୋଟେ ରସିରେ ଟାଣିକି ତଳକୁ ଖସେଇ ଦେଇଛି। ଆଉ ଠିକ ସେଇ ସମୟରେ ସେ ଧାନ ବିଲର ମାଲିକ ଏସବୁ ଘଟଣା ଦେଖିଦଉଛି। ଆଉ ସେ ଚାଷୀଟି ରାଗିକି ସେ ଡ୍ରାଇଭରଟିକୁ ପାଖକୁ ଡାକୁଛି। ତାପରେ ସେ ଡ୍ରାଇଭର ସାଙ୍ଗରେ କିଛି ଏମିତି କରୁଛି। ସାଙ୍ଗମାନେ, ଦେଖିବା ପୂର୍ବରୁ ସାଙ୍ଗମାନେ, ଯଦି ନିଜ ମାକୁ ନିଜ ହୃଦୟରୁ ଭଲ ପାଉଛ, ତାହେଲେ ସେ ମା ପାଇଁ ଗୋଟେ ଲାଇକ୍ କରିଦିଅ ଆଉ କମେଣ୍ଟ ବକ୍ସରେ ନିଜ ମା ପାଇଁ ଏ ବାଲା ଇମୋଜି ସେଣ୍ଡ କରିଦିଅ। ଶେଷରେ ସେ ଚାଷୀଟି କହୁଛି, ଶଳା, ତତେ ଆଉ ଜାଗା ମିଳିଲାନି ଯେ ମୋ ଧାନ ବିଲ ଭିତରେ ଆଣିକି ହେଲିକପ୍ଟର ରଖୁଛୁ? ଆଉ ସେ ଡ୍ରାଇଭରଟି କହୁଛି, ଏ ବାଳୁଙ୍ଗା ପିଲା ହେଲିକପ୍ଟରଟିକୁ ତଳକୁ ଟାଣିଦେଲା, ମୁଁ କଣ କରିବି? ଆଉ ସେ ଡ୍ରାଇଭର କଥା ନ ଶୁଣିକି ତାକୁ ନିର୍ଧୁମ ଛେଚୁଛନ୍ତି।